କାହିଁକି ଜେଲ୍ ଯାଇଥିଲି। ଆଜିକି ଦେଢ଼ ମାସ ଉପରକୁ ହେଇଗଲାଣି, ମୋ ଭିଡ଼ିଓ ଆସୁନାହିଁ, ପ୍ଲସ୍ ମୋ ୟୁଟ୍ୟୁବ ବି ବନ୍ଦ ଅଛି। କି ଯାହା ବି ହଉ, ଯେ ଟାଇମ୍ରେ ସବୁ କିଛି ଠିକ୍ ଠାକ୍ ଚାଲିଥିଲା, ସେଇ ଟାଇମ୍ରେ ସବୁ କିଛି ବିଗିଡ଼ିଗଲା, ସବୁ ଏପଟ ସେପଟ ହେଇଗଲା।
So hey guys, welcome back to ଆଉ ଗୋଟେ ନୂଆ ଭିଡ଼ିଓ। ତମେମାନେ ପ୍ରାୟତଃ ୟାଙ୍କୁ ଜାଣିଥିବ, ଇଏ ହେଉଛି ଅନଟ୍ୟାଲେଣ୍ଟେଡ୍ ଗାଇ, ଯିଏକି 4 ମାସ ତଳେ ବାଲେଶ୍ୱର ରେମୁଣା ଠାରେ ଗୋଟେ ଗୁଳିକାଣ୍ଡ କରି ଜେଲ୍ ଯାଇଥିଲେ। ଇନଷ୍ଟାରେ ପ୍ରାୟ 6 ଲକ୍ଷରୁ ଅଧିକ ଫଲୋଅର ଥିବା ଆଉ ୟୁଟ୍ୟୁବରେ ମଧ୍ୟ ଦୁଇଟା ଚ୍ୟାନେଲରେ ମିଶେଇକି 1 ମିଲିୟନରୁ ଅଧିକ ଫଲୋଅର ଥିବା ଏଇ ଅନଟ୍ୟାଲେଣ୍ଟେଡ୍ ଗାଇକୁ ବହୁତ ଲୋକ ସପୋର୍ଟ କରୁଥିଲେ। ଇଭେନ୍ ସେ ଗାଳି ଦେଇକି ଭିଡ଼ିଓ କଲେ ମଧ୍ୟ ବହୁତ ଲୋକ ତାକୁ ସପୋର୍ଟ କରୁଥିଲେ, ତାକୁ ମାନେ ମିଲିୟନ ମିଲିୟନ ଭ୍ୟୁ ଦଉଥିଲେ, ତାକୁ ବହୁତ ଭଲ କମ୍ପ୍ଲିମେଣ୍ଟ ଦଉଥିଲେ, ଭଲ କମେଣ୍ଟ ଦଉଥିଲେ। କିନ୍ତୁ ଯେମିତିକି ସେ ଗୁଳିକାଣ୍ଡ କରି ଜେଲ୍ ଗଲା, ଯେ ଫ୍ୟାନ୍ ମାନେ ତା ଭିଡ଼ିଓକୁ ଦେଖିକି ଭଲ ପାଉଥିଲେ, ତା ଭିଡ଼ିଓରେ ଭଲ କମେଣ୍ଟ ଦଉଥିଲେ, ଭାଷା କହିଲା ପରେ ବି ସେଇ ଫ୍ୟାନ୍ ମାନେ ଯାଇକି ତା ଭିଡ଼ିଓରେ ସବୁ ଖରାପ ମା ଭଉଣୀ ନେଇକି ଗାଳି ଦେଲେ ତାକୁ। ଅବଭିୟସଲି ଲୋକ ରାଗିବେ, ଭାଷା ମଧ୍ୟ କହିବେ, କାହିଁକି ନା ଯିଏ ଏତେ ଭଲ ଭିଡ଼ିଓ ବନାଉଥିଲା, ସିଏ ଏଇଭଳିଆ ଯଦି ଗୋଟେ attempt to murder case attempt କରିପାରୁଛି, ମାନେ ଜଣଙ୍କ ଜୀବନ ପ୍ରତି ବିପଦ, ଯେଟା କି ବହୁତ ବଡ଼ କଥା, ତ ଯାହାହେଲେ ବି ଯଦି ତାର ଜୀବନ ପଳେଇଥାନ୍ତା, ତେଣୁ ଯାହାହେଲେ ବି ଲୋକ ତାକୁ ଯାଇକି କମେଣ୍ଟରେ ଭାଷା ମଧ୍ୟ କହିବା ଏଇଟା ସ୍ୱାଭାବିକ। ତ ଯାହା ବି ହଉ, ଯିଏ ତ ଭୁଲ କଲା ସିଏ ଅଲରେଡ଼ି ଜେଲରେ ଅଛି। ତେଣୁ ଆଜି ଆମେ ତାର କୌଣସି ଭିଡ଼ିଓ ଦେଖିବାନି କି ତାକୁ ରୋଷ୍ଟ କରିବାନି। ଆଜି ଆମେ ତାର ଡାଇହାର୍ଡ ଫ୍ୟାନ୍, ମାନେ କଟର ଫ୍ୟାନ୍ ଆଉ କଟର ଶତ୍ରୁ, ସେଇମାନଙ୍କର ଭିଡ଼ିଓ ଦେଖିବା ଆଉ ସେମାନଙ୍କୁ ରୋଷ୍ଟ କରିବା।
ଗୁଳିକାଣ୍ଡ ଘଟଣାରେ ଅନଟ୍ୟାଲେଣ୍ଟେଡ ଗାଏ ସମେତ 6 ଜଣଙ୍କୁ ଗିରଫ କଲା ପୋଲିସ।
ବାସ୍, ବହୁତ ହେଇଗଲା। କିଛିଟା ଛତରଖିଆ ନ୍ୟୁଜ୍ ହେଲା ମାନେ ତା ବିଷୟରେ ବହୁତ କିଛି କଥା କହିଲେ। ଏବେ ତାକୁ ସମ୍ଭାଳିବ ତ? କାହିଁକି ନା ଭାଇ ଏବେ ପୁଣି ମାର୍କେଟକୁ ଆସୁଛି।
ହଁ, ମାର୍କେଟକୁ ଆସୁଛି ପରିବା, କିନ୍ତୁ ମାନେ ହିନ୍ଦୀର ସେଠି ଗୋଟେ ଏଲଭିସ୍ ଆଉ ଓଡ଼ିଆରେ ହଉଛି ଏଠି ଗୋଟେ ଉଦିତ। ମାନେ ଏମଲେ ମଣିଷ ସୁଦ୍ଧା ମାରିଦେନେ ବି ଏମକା ଫ୍ୟାନ୍ ମାନେ ଖାଲି ଗୋଟେ ଡାଇଲଗ କହିବେ, ଭାଇ ଆସୁଛି।
ମନେ ରଖ ବେ, ଭାଇ ଆସିବାଟା ଫୁଲ କନଫର୍ମ, ମନେ ରଖ ବେ।
ଏ ଏବେ ଖାତା କଲମ ଆଣ ବାଳ। ଏବେ ଚୁଟିଆ ଦା କହିଛି ମାନେ ନିହାତି ଏଇଟା ୟୁପିଏସସି ରେ ପଡିବ। ଏବେ ଖାତା କଲମ ଆଣ ଏବେ, ଲେଖ ସବୁ ଦୂର।
ଭାଇମାନେ, ଭଲରେ କହୁଛି, ସୁଧୁରି ଯିଅ, ନହେଲେ ଜାଣିଛ ମୋ ପଛରେ କିଏ ଅଛନ୍ତି? ଇଏ ଦେଖ।
ବେ ବାବଲା ଦା, କେଇଟା ଭ୍ୟୁ ଆଉ ଫଲୋଅର ପାଇଁ ଲାଷ୍ଟରେ ସାନପୁର ଏରକମ ଭିଡିଓ କରିକି ଇନଷ୍ଟାରେ ଛାଡୁଛୁ, ହଁ?
ନହେଲେ ଜାଣିଛ ମୋ ପଛରେ କିଏ ଅଛନ୍ତି?
ଛୁଆ, ସିଏ ତ ପଛରେ ନାହିଁ, ସେ ଜେଲରେ ଅଛି ରେ। ବାକି ସେ ଯେଇଠି ଥାଉ ବେ, ତୋ ମାଟା କହୁଛି, ଯା ଛବିଳ ମଧୁବର୍ଣ୍ଣବୋଧ ପଢିବୁ, ଯା, ଜଲ୍ଦି ଯା, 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 ଯା। ହଉ, ଫ୍ୟାନ୍ସ ମାନେ କେହି ରାଗୁନି ହେଲା। ଏଥର ୟାର ହେଟରର ଗୋଟେ ଭିଡିଓ ଦେଖିବା ଆଉ ତାକୁ ବି ରୋଷ୍ଟ କରିବା।
आइए देखते हैं, मजा आएगा।
ଏବେ ଏବେ ତ ମୁଁ ମାର୍କେଟ ଘାଣ୍ଟୁଛୁ, ଆଗକୁ ଦେଖ ଆଜ୍ଞା, ଯେତେବେଳେ ଜଳୁନ ନା ତାକୁ ଆହୁରି ଜଳେମି। ଖାଲି ଭିଡିଓକୁ ଅପେକ୍ଷା କର, ସେଇଥିରେ ଚିହ୍ନିବ ଏ ମନ୍ଦା ବୁଢା କିସ କହୁଥିଲା। ଚାଲ ମା।
इतने झूठ मारूंगा, इतने झूठ मारूंगा कि टाट नकली कर दूंगा मैं।
ଭାଇମାନେ, ରେଡି ଅଛ ତ? ଭାଇ ଆସୁଛି।
କଣ କହିଲୁ? ଭାଇ ଆସୁଛି? ତ ଭାଇ କଣ ବାଣ୍ଡ ମୁଣ୍ଡି? ହଁ, ଆଉ ଦିନେ କହିବୁ ତ ଘରେ ବସି ତତେ ପେଲିକି ଆସିବି, ବୁଝିଲୁ? ଫଲୋର୍ସ ଟଙ୍କାଳିଆ, ଚାଲ ଭାଇ।
ଦେଖ, ଏ ଭିଡ଼ିଓକୁ ମୁଁ ରୋଷ୍ଟ କରିବିନି, ମୁଁ ୟା କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ ଖାଲି ପଢି ଦଉଛି, ତୁମ ନିଜେ ଶୁଣ। ଶଳା ଡ୍ରେସ୍ ପିନ୍ଧିଛି ଯେ ପୁରା ବସ୍ ଷ୍ଟାଣ୍ଡ ଭିକାରୀ ଭଳିଆ ଦେଖାଯାଉଛି।
ଆଜ୍ଞା ଉଦି, ତୋ ଫ୍ୟାନ୍ ମାନେ ମୋ କମେଣ୍ଟ ମତେ ମାରିବେ ବୋଲି ଧମକଉ ଦଉଛନ୍ତି। କେବେ ରେମୁଣା ଉପରକୁ ଆସନ୍ତି, ମୁଁ ଆଗେ ଏରକ ମାରିବି, ରେମୁଣା ମାଟି ଚୁଟି ତାକୁ ଡର ଲାଗିବ। ସନ୍ଧ୍ୟା ମାଦା ଆସୁଛି ଉଦିତ।
अरे, कहना क्या चाहते हो?
ଶଳା ଠିକ ସେ ପାଟିରୁ କଥା ବାହାରୁନି, ଟିକେ କଥା କହିକି ଦେର ହାର୍ନିଆ ଅଛି, ହାସଫାସ ହେଉଛି। କିନ୍ତୁ ନା, ଭିଡ଼ିଓର ଭାଷା କହିକି ବ୍ୟାକଗ୍ରାଉଣ୍ଡର ଆଟିଟ୍ୟୁଡ ବାଲା ମ୍ୟୁଜିକ ନଦେଲେ ଏମିତି ଗ୍ୟାଙ୍ଗଷ୍ଟର କେମିତି ହେବେ?
ତୁ ଯେଇଠିକା ମୁଣ୍ଡି ଯେଇଠିକା ଗେମ୍ ମୋ ସାଥ ଲାଗିବୁ, ଭଲ କି ଲାଗିବୁ। ମୁଁ ଦେଖା ହଉଛି ତା ଜାଗା ଭିତରୁ ବହୁତ ଦୂର। ଛକ ପାଖରେ ଦୁର୍ଗା ଠାକୁର ତିଆରି ହଉଥିଲା, ସେତେବେଳେ ମୋ ବାପା ତାଙ୍କ କାନ୍ଧରେ ବସିକି ମତେ ନେଇକି ଦୁର୍ଗା ଠାକୁର ଦେଖଉଥିଲେ।
ଗୋଟେ ସେକେଣ୍ଡ, ଏ ଭିଡ଼ିଓଟା କେଠି ଦେଖିଲା ଏରକମ ଲାଗୁଛି ଟିକେ।
ଛୁଆବେଳେ ଯେତେବେଳେ ଆମେ ଠାକୁର ପୂଜାରେ ଠାକୁର ଦେଖିବା ପାଇଁ ଯାଉଥିଲେ, ବାପା ଆମକୁ ତାଙ୍କ କାନ୍ଧରେ ବସିକି ଠାକୁର ଦେଖାଉଥିଲେ। କିନ୍ତୁ ସେତେବେଳେ ଆମେ ଜାଣିନଥିଲେ, ଯିଏ ଆମକୁ କାନ୍ଧରେ ବସେଇଛି ସିଏ ହିଁ ରିଏଲ ଠାକୁର।
ଶଳା ଯାହାକୁ ଭାଷା କହିକି ରୋଷ୍ଟ କରୁଛି, ତାରି ଡାଇଲଗ କପି କରିକି ନିଜ ଭିଡ଼ିଓରେ କହୁଛି।
शर्म करो, भगवान से डरो भोसड़ी वालों।
ହେ ପ୍ରଭୁ, ତମକୁ ବାସ୍ ମୁଁ ଏତିକି ମାଗୁଛୁ, ମୋ ମାକୁ ମାରିବା ପୂର୍ବରୁ ତମେ ମତେ ମାରିଦବ।
ହେ ପ୍ରଭୁ, ଯଦି ମୋ ମାକୁ ମାରିବା ପାଇଁ ତମେ ଆସିବ ନା, ତ ଆଗେ ମୋ ଜୀବନ ନେଇଯିବ।
ମାନେ ତମେ ନିଜେ ଦେଖିପାରୁଥିବ, ମାନେ କପି ତ କଲା କଲା, ପୁଣି ଯାହାକୁ କପି କଲା ତାରିକୁ ଭାଷା କହୁଛି। ଆଉ ସେପଟେ ଅନଟ୍ୟାଲେଣ୍ଟେଡ ଗାଈର ଅନ୍ଧଭକ୍ତ ମାନେ ବି କିଛି କମ ନୁହେଁ। ଇଏ ଯାହା ବି ଭିଡ଼ିଓ ବନାଇଲା, ୟା ଭିଡ଼ିଓରେ ଯାଇକି ୟାକୁ ଖାଲି ଭାଷା କହିଲା। ଆଉ ଲାଷ୍ଟର ଲୋକମାନଙ୍କ ଭିତରୁ ବହୁତ ଗାଳି ଶୁଣିଲା ପରେ ନିଜ ଫଟୋ ଆଉ ଅନଟ୍ୟାଲେଣ୍ଟେଡ ଗାଈର ଫଟୋ ରଖି ଗୋଟେ ରିଲ୍ସ ଅପଲୋଡ କଲା ଆଉ କ୍ୟାପସନ ବି ଲେଖୁଛି, "I love you too ଭାଇ।"
बस, हवा निकल गई।
ଓହୋ, ତ କେମିତି ଲାଗିଛି ଭିଡ଼ିଓଟା ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଆଉ କାହାରିକୁ ହେଟ୍ ଦେବାର ନାହିଁ, ବାସ୍ ସେଟା ଗୋଟେ ମଜାକ ପାଇଁ ଭିଡ଼ିଓଟା ଥିଲା। ତ ଚାଲ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thanks for watching, love you all, tata.